ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନାଇବା ଟୂଟି ଫୁଟି, ଯାହାକି ଆମେ ବଜାରରୁ କିଣିଥାଉ। ଏହାକୁ ଲସିରେ ହେଉ ବା ବ୍ରେଡ଼୍, କେକ୍ ବିଭିନ୍ନ ଆଦିରେ ଆମେ ବ୍ୟବହାର କରିଥାଉ, କିନ୍ତୁ ଏହାକୁ ଆମେ ଘରେ ବି ବନାଇ ପାରିବା। ଟୂଟି ଫୁଟି ସାଧାରଣତଃ ଆମର ଅମୃତଭଣ୍ଡାର ହୋଇଥାଏ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମେ ଯେଉଁ ତରଭୁଜ ଖାଉଛନ୍ତି ତା'ର ୱେଷ୍ଟ ପାର୍ଟକୁ ଆମେ ଯାହାକୁ ଫୋପାଡ଼ି ଦେଇଥାନ୍ତି, ସେଥିରେ କେମିତି ଟୂଟି ଫୁଟି ବନାଉଛନ୍ତି। ଆସନ୍ତୁ ତାହେଲେ ସେଥିରୁ ଜାଣିବା ଆମେ ରେସିପି ମାଧ୍ୟମରେ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି, କେମିତି ସହଜ ଉପାୟରେ ବନାଉଛନ୍ତି, ତାହା ପ୍ରଥମେ ଦେଖିନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ସ୍କିପ୍ କରିବେ ନାହିଁ। ବହୁତ ଇଣ୍ଟରେଷ୍ଟିଂର ଭିଡ଼ିଓ, ଯାହାକି ଆଶ୍ଚର୍ଯ୍ୟ ଲାଗିବ ଆପଣମାନଙ୍କୁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ଏଠାରେ ମୁଁ ଫାଳେ ତରଭୁଜ ନେଇଛି। ତରଭୁଜରୁ ରେଡ଼୍ ଅଂଶକୁ ଆମେ ଅଲଗା କରିନେବା, ଆର ଚୋପାକୁ ମଧ୍ୟ ଅଲଗା କରିନେବା। ରେସିପିରେ ଆଗରୁ ମୁଁ ତରଭୁଜର ରେଡ଼୍ ପାର୍ଟକୁ ଆଇସ୍କ୍ରିମ୍ କରି ଦେଖାଇଥିଲି, ଆଜି ମୁଁ ଟୂଟି ଫୁଟି କରି ଦେଖାଉଛି ତାର ଚୋପାକୁ ନେଇ। ତାହେଲେ ଡେରି ନକରି ଚାଲନ୍ତୁ ପ୍ରୋସେସ୍କୁ ଦେଖିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଭିତର ଅଂଶ ରେଡ଼୍ ପାର୍ଟକୁ କାଢ଼ି ନେବା। ତାପରେ ଆମେ ଏହାର ଚୋପାକୁ ଚୋପା ଛଡ଼ାଇ ନେବା। ଦେଖନ୍ତୁ, ଏମିତି କରି ଯେମିତି ପିଲରରେ ଆମେ ଆଳୁ, ସାରୁ ଏମିତିରେ ସବୁ ଚୋପା ଛଡ଼ାନ୍ତି, ସେମିତି ଆମେ ଏହାର ଚୋପା ଛଡ଼ାଇ ନେବା। ଦେଖନ୍ତୁ, ଆମେ ଅମୃତଭଣ୍ଡାରେ ବି ଏମିତି ମଧ୍ୟ ଚୋପା ଛଡ଼େଇଥାଉ। ଏମିତି କରି ଚୋପା ଛଡ଼େଇ ସବୁକୁ କାଢ଼ି ନେବା। ଏହାପରେ ଆମେ ଛୋଟ ଛୋଟ ସାଇଜ୍ କରି ଏହାକୁ ଛୋଟ ଛୋଟ ପିସ୍ କରି କାଟିବା। ଫ୍ରେଣ୍ଡସ୍, ଆମେ ବଜାରରୁ କିଣିଥାଉ ଟୂଟି ଫୁଟି, ବହୁତ ରେଟ୍ ଥାଏ। ଏହି ଚୋପାକୁ ଭଲ ଭାବରେ ଧୋଇ ପ୍ରସ୍ତୁତ କରିବା। ଏହାକୁ ଯଦି ଆମେ ଘରେ ବନାଇ ଏମିତି ଶୁଖାଇ ରଖିବା, ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆମେ ବର୍ଷ ବର୍ଷ ସାରା ବି ରଖିପାରିବା। ମୁଁ ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଅଳ୍ପ ଟିକେ କରି ଦେଖାଉଛି। ଆପଣମାନେ ଚାହିଁଲେ ବେଶୀ କରି ରଖିପାରିବେ ଆଉ ବିଭିନ୍ନ ପ୍ରକାର କଲର୍ରେ ବି ରଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତରଭୁଜର ରେଡ଼୍ ଅଂଶକୁ କାଢ଼ି ପକାଇଦେବା ଆଉ ଏହାକୁ ଛୋଟ ଛୋଟ ସ୍ମଲ୍ ସାଇଜ୍ କରି କାଟି ନେବା। ଆପଣ ଚାହିଁଲେ ଯେତେ ଛୋଟ ସାଇଜ୍ କରିପାରିବେ। ଏବେ ଆମେ ଏମିତି କରି ସବୁ ତରଭୁଜ ଚୋପାରୁ ଚୋପା ଛଡ଼ାଇ ଏହାକୁ ପରିବା ଭଳି କରି କାଟିନେବା, ଛୋଟ ଛୋଟ ସାଇଜ୍ କରି। ତା'ର ରେଡ଼୍ ଅଂଶ ବିଲକୁଲ ବି ରଖିବା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏହାକୁ ନେଇ ଟୂଟି ଫୁଟି ପ୍ରୋସେସ୍ କରିବା। କେମିତି କରୁଛନ୍ତି ତାହା ଜାଣିନେବା। ଏହାକୁ ଆମେ ଦୁଇ ଭାଗ କରିନେବା। ଦୁଇ ଭାଗ କରିବା ଦ୍ୱାରା ଆମେ କଲର୍ ଦେବାକୁ ସୁବିଧା ହେବ। ଫ୍ରେଣ୍ଡସ୍, ଗୋଟେ ଭାଗକୁ ମୁଁ ବିନା କଲର୍ରେ ଶିରା କରିବା, ଆଉ ଗୋଟେ ଭାଗକୁ କଲର୍ରେ କରିବା। ଫ୍ରେଣ୍ଡସ୍, ଯାଇତାଇ କଲର୍ରେ କରିବେ ନାହିଁ। ବଜାରରେ ଫ୍ରୁଟ୍ସ କଲର୍ ମିଳୁଛି ବିଭିନ୍ନ ପ୍ରକାରର, ଏହାକୁ ଆଣି କରିବେ। ନଚେତ ଆମର ବିଭିନ୍ନ ଫ୍ରୁଟ୍ସରେ କଲର୍ ବି ଥାଏ, ତା'ର କଲର୍ରେ ବି ଆପଣ କରିପାରିବେ ନ୍ୟାଚୁରାଲ୍ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ଆମେ ପ୍ୟାନ୍ ବସାଇ 2 କପ୍ ପାଣି ଆଡ଼୍ କରି ଗ୍ୟାସ୍ରେ ଗରମ କରିବା। ଏହାପରେ ଆମେ 2 କପ୍ ପାଣିରେ 1 କପ୍ ଚିନି ଆଡ଼୍ କରିବା। ଏହାକୁ କିଛି ସମୟ ପାଇଁ ଗ୍ୟାସ୍ରେ ଫୁଟାଇ ନେବା। ପାଣିରେ ବବୁଲ୍ସ ଆସିବା ଆରମ୍ଭ ହେଲେ ଆମେ ଯେଉଁ ତରଭୁଜ ବା ୱାଟରମେଲନର ଚୋପାରୁ ଆମେ ଯେଉଁ ଚୋପା ଛଡ଼ାଇ ତା'ର ତଳ ଅଂଶକୁ କାଟି ରଖିଥିଲେ, ତାହାକୁ ଏବେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚିନି ପାଣି ଭଲ ଭାବରେ ଫୁଟୁଛି। ଏହି ସମୟରେ ଆମେ ଶିରାରେ ଏହାକୁ ପକାଇ ଫୁଟାଇ ନେବା କିଛି ସମୟ। କିଛି ସମୟ ଫୁଟିଲା ପରେ ଏହାକୁ ଆମେ ଗ୍ୟାସ୍ର ଆଞ୍ଚକୁ କମ୍ କରିଦେବା। ଧୀରେ ଧୀରେ ଅଳ୍ପ ସମୟ ପାଇଁ ଫୁଟେଇବା, କାରଣ ଯେଉଁ ରସକୁ ତରଭୁଜର ଚୋପାର ଅଂଶ ଧୀରେ ଧୀରେ କରି କୁକ୍ ହେଇ ଅବଜର୍ଭ କରିନେବ। ଏହାପରେ ଆମେ ଏହାକୁ ଛାଣି ନେବା ଆଉ ଏକ ପ୍ଲେଟ୍ରେ। ଏଥିରେ ଫ୍ରେଣ୍ଡସ୍ କଲର୍ ଦେବା ନାହିଁ। ଗୋଟେ ଭାଗ ଆମେ ଏମିତି ଖାଲିରେ କରିବା। ଫ୍ରେଣ୍ଡସ୍, ଯଦି ବେଶୀ ଚିନି ଦେବା, ଏଥିରେ ଚିନିର କୋଟେସନ୍ ଲାଗି ରହିବ ଆଉ ଭଲ ଲାଗିବ ନାହିଁ ଦେଖିବାକୁ କି ଖାଇବା ପାଇଁ। ଅଳ୍ପ ଚିନି ଦେବା, ଶିରା କରିବା ନାହିଁ, ଅଧା ଶିରା ହେଇଥିବ। ଅମୃତଭଣ୍ଡାର ଚୋପା ଅଂଶକୁ ଆମେ ଫୁଟାଇ କାଢ଼ି ନେବା। ଏବେ ହେଇଗଲାଣି। ଏବେ ଆମେ ଚାଲନ୍ତୁ ଆଉ ଯେଉଁ ଶିରା ବଳିଲା ଏହାକୁ ଆମେ କଲର୍ ପକାଇ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଯାଇତାଇ କଲର୍ ପକାଇବେ ନାହିଁ। ବଜାରରେ ଫ୍ରୁଟ୍ସ କଲର୍ ମିଳୁଛି, ରେଡ଼୍, ଗ୍ରୀନ୍, ଅରେଞ୍ଜ ବିଭିନ୍ନ କଲର୍ର। ଆପଣ ଚାହିଁଲେ ଯେଉଁ କଲର୍ ଆଣି କରିପାରିବେ। ମୋ ପାଖରେ ଫ୍ରେଣ୍ଡସ୍ ୟେଲୋ କଲର୍ ଥିଲା ବା ହଳଦିଆ କଲର୍। ମୁଁ ହଳଦିଆ କଲର୍ରେ ଆପଣମାନଙ୍କୁ ଡେମୋ ଦେଖାଇବା ପାଇଁ ଗୋଟେ କଲର୍ରେ କରୁଛି। ଆପଣ ଚାହିଁଲେ ଦୁଇ ତିନିଟା କଲର୍ ପକାଇ ଅଲଗା ଅଲଗା ଜାଗାରେ କରିପାରିବେ। ଏବେ ଆମର ଶିରା ଫୁଟି ଆସିଲାଣି। ଏବେ ଆମେ କଲର୍ ପକାଇ ନେଲେ। ଏବେ ଆମେ ଅମୃତଭଣ୍ଡାକୁ ପକାଇ ଏହାକୁ କିଛି ସମୟ କୁକ୍ କରିବା। ଆମ ତରଭୁଜର ଟୁଟି ଫୁଟି କଲର୍କୁ ଅବଜର୍ଭ କରିନେବ ଆଉ ଶିରାକୁ ଅବଜର୍ଭ କରିନେବ। ଯେତେବେଳେ ଆମେ ଏହାକୁ ଭଲ ଭାବରେ କୁକ୍ କରି ଏହାକୁ ଏମିତି କରି ଦ୍ୱିତୀୟ ଥର ଭଳି ଛାଣିବା। ଏବେ ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ କୁକ୍ ହେଉଛି। ଦେଖନ୍ତୁ, ୟେଲୋ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ରେଡ଼୍, ଗ୍ରୀନ୍ ବିଭିନ୍ନ କଲର୍ ବଜାରରେ ମିଳୁଛି ଫ୍ରୁଟ୍ସ କଲର୍, ଆପଣ ଆଣି ବିଭିନ୍ନ କଲର୍ କରିପାରିବେ। ଏବେ ଚାଲନ୍ତୁ, ଆମର ଟୁଟି ଫୁଟି ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଛାଣି ନେବା ସେଇ ପ୍ଲେଟ୍ରେ। ଫ୍ରେଣ୍ଡସ୍, ଏହା ବହୁତ ସହଜ ଉପାୟ ଆଉ ଆମର ୱେଷ୍ଟ ଜିନିଷକୁ ଆମେ କେମିତି ୟୁଜ୍ କରିପାରିବା, ଏହା ଏକ ବଢ଼ିଆ ପ୍ରୋସେସ୍। ଆଉ ଆମେ ବଜାରରୁ କିଣିପାରିବା ନାହିଁ, ଆମେ ନିଜେ ଘରେ ବନାଇ ଏହାକୁ ଖାଇପାରିବା, ଅନ୍ୟକୁ ଖୋଇ ଅନ୍ୟକୁ ଶିଖେଇ ଖୁସି ଅନୁଭବ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ପ୍ଲେଟ୍ରେ ଦୁଇ ଭାଗ କରି ଆମର ୟେଲୋ କଲର୍ ଆଉ ଲାଇଟ୍ ଗ୍ରୀନ୍ କଲର୍ ଟୁଟି ଫୁଟିକୁ ନେଇଗଲେ ଏକ ପ୍ଲେଟ୍ରେ। ଏହାକୁ ସ୍ପ୍ରେଡ଼୍ କରିଦେବା ଭଲ ଭାବରେ ଶୁଖାଇବା ପାଇଁ। 2ରୁ 3ଟି ଖରା ଦେବା, ଯେମିତି ଆମର ଟୁଟି ଫୁଟି ଭଲ ଭାବରେ ଶୁଖିଯିବ। ଏହାକୁ ଭଲ ଟାଇଟ୍ କଣ୍ଟେନରରେ ଆମେ ସାଇତି ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ରଖିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, 3 ଦିନ ପରେ ମୋର ଟୁଟି ଫୁଟି ଭଲ ଭାବରେ ଶୁଖିଯାଇଛି ଆଉ ହାତକୁ ଇଏ ଲାଗୁନାହିଁ, ଚିପକେ ଚିପକେ ଆଚ୍ଛା ସେ ଡ୍ରାଏ ହୋଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଟେ ଖଡ଼ିକା ସାହାଯ୍ୟରେ ଏହାକୁ କାଢ଼ି ନେବା ବା ପିଠା ତାୱା ଖଡ଼ିକା ସାହାଯ୍ୟରେ ଏହାକୁ କାଢ଼ି ଗୋଟେ ଡବାରେ ଭରି ରଖିବା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଫ୍ରେଣ୍ଡ ରିଲେଟିଭକୁ ସେୟାର କରିବେ ଆଉ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.